ଏତେ ବଡ଼ ହେଲାଣି, ସେ ଶୁଭ କଣ ଏତେ ବେଳ ଆସିଲା ନାହିଁ?
କୁଆଡ଼େ ଯାଇଛି? ମୁଁ ତ ଡାକିକି ଆସିଥିଲି, ଦେଖାଯାଉ କେତେ ସମୟ ଭିତରେ ଆଉଛି।
ଘଣ୍ଟେ ଉପରେ ହେଲାଣି।
ସେ ତ ଘରେ କଣ କାମ କରୁଛି ବୋଧେ।
ହଉ, ଦେଖ ଦେଖ, କେତେବେଳେ ଆଉଛି ଦେଖିବା ଆଉ। ଆରେ ଶୁଭ, ଶୁଭ, କୁଆଡ଼େ ଯାଇଥିଲୁ?
କାହିଁକି?
ସାର ସେଇ ମୋନାଲିସା ମତେ ଡାକିଲା କଣ ବନ୍ଧ।
କୁଆଡେ?
କଣ ବନ୍ଧକୁ।
କାହିଁକି?
ସିଏ ନୁହଁ, ମତେ ଆଜି ହଁ କହିଦେଇଛି।
ମୋନାଲିସା, ମୋନାଲିସା?
ମୋନାଲିସା?
ହଁ, କଣ ହେଲା କି?
ମୁଁ ତାକୁ କାଲି ବଜାରକୁ ନେଇକି ଯାଇଥିଲି। କେମିତି ତମନକୁ? ମୁଁ ତ କାଲି ଟ୍ୟୁସନ ଛାଡ଼ିବାକୁ ଯାଇଛି।
ସାହୁ ଘର ମୋନାଲିସା?
ହଁ, ସେଇ ସାହୁ ଘର।
କଣ ତମ ତିନି ଜଣଙ୍କ ସାଙ୍ଗରେ ବୁଲୁଛି?
ନା ନା, ସେ ଖାଲି ମୋ ସହିତ ନା। ତମେ ଏମିତି ଗୋଟେ କହୁଛ, ମୁଁ ତମ ସହିତ ରହିବି।
ନା ନା, ସିଏ ମତେ ଭଲ ପାଉଛି।
ନାଇଁ, ତମେ ଦେଖିବ ଫୋନ କଲ।
ମୁଁ ତାକୁ କାଲି ମୋମୋ ଖୁଆଇକୁ ନେଇକି ଯାଇଥିଲି।
ହଁ, ତମେ ଦେଖିବ, ତାକୁ ଫୋନ କଲ, ସେ ଆସିକି କହିବ କାହାର ସେ।
ମାର, ମାର, ଫୋନ କର, ଫୋନ କର।
A few moments later.
ଆରେ ମୋନାଲିସା, ତୁ ଆସିଗଲୁ? ଏ ରୁହ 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 ରୁହ, ମୋନାଲିସା ଆସିଗଲା। ନା ମା, ଏଇଠି ବ। ହ୍ୟାଲୋ ମା, ତୁ କଣ ଏଇ ତିନି ଜଣଙ୍କୁ ଭଲ ପାଉଛୁ?
ନାଇଁ ତ ଭାଇ।
ଏଇ ତିନି ଜଣ ଯାକ କହୁଛନ୍ତି।
କଣ ହେଲା? ତମେ ମତେ ଆଉ ଟିକେ ଡାକି ନଥିଲ? କଣ ବନ୍ଧୁ ମୁଁ ଯାଇଥିଲି।
ମୁଁ ବା କାଲି ତାକୁ ତମକୁ ବଜାରକୁ ନେଇକି ଯାଇଥିଲି। ତମର କେମିତି ଡାକିଥିଲ ଟ୍ୟୁସନ ନେଇ, ତମକୁ ଛାଡ଼ିବାକୁ ଯାଇଥିଲି ମୁଁ।
ତାହେଲେ କଣ କରାଯିବ? ଆଙ୍କ ଭିତରେ ଗୋଟେ କମ୍ପିଟିସନ କରିଦଉଛି। ଆଙ୍କ ଭିତରେ ଯିଏ ପାଣିର ଶେଷ ଯାକେ ବୁଡିକି ରହିବ, ସିଏ ତମକୁ ବାହା ହବ। ନା କଣ କହୁଛ କୁହ? ତମେ ତ ରାଜି ତ? ହଁ, ହଉ ହେଲା ଆଉ କମ୍ପିଟିସନ। ତମେ ରାଜି ତ?
ରାଜି।
ହଁ, ହଉ।
ଭାଇ ଭାଇ, କଣ୍ଟେଷ୍ଟ ପାଇଁ ରେଡି ତ?
ହଁ।
Ready ready.
ମୁଁ 1 2 3 କହି ଷ୍ଟାର୍ଟ କଲି, ତମେ ସବୁ ବୁଡ଼ିବ।
ହଁ, ହଉ।
ଆଜି ହରେଇବି ମୋନାଲିସା ଆଜି ମୋର।
ମୁଁ ହରେଇବି ତତେ।
3 ଗୋ।
2,000 years later.
କଣ ହେଇଗଲା? ତିନିଟା ଯାକ ମରିଗଲେ। ମରିଗଲେ ଭଲ ହେଇଛି, ତିନିଟା ଯାକ ମଲେ ସିନା ଆଉ କେତେ ଘଇତା ଦେବି।
ନଈ ନିଜେ ଜାଣେ ନାହିଁ କେଉଁଠି ସାଗର ତାର, ଢେଉର କି ଅବା ଦୋଷ।
ଆଚ୍ଛା ଲିପୁ ଭାଇ, ଏଥର ଆମର ତ ଦୋଳ ପଇଲା, ଆମେ ଆମ୍ବ ଖାଇପାରିଲେ ନାହିଁ।
ଆମ୍ବ ଖାଇବା ତ?
ହଁ।
ଆମ୍ବ ଏଇଟା ଦିନ ଦ୍ୱିପହରେ କୋଉଠୁ ଆଣିବା? କାହା ବାଇରେ ହେଇଥିବ କହୁନୁ। ଏରେ କାହା ଜାଣିଛ?
ହଁ, ଶାନ୍ତି ଆନି ବାଇରେ ହେଇଛି, ଚାଲୁନ ଯିବା।
ଯିବା ଯିବା ଯିବା।
ହଁ, ଯିବା।
ଚାଲୁନ, ଚାଲ।
ଚାଲ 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 ଚାଲ।
ଆରେ ଆରେ ଭାଇ ମାନେ, ତମେ ସବୁ ଯାଉଛ କୁଆଡେ?
ଆମ୍ବ ତୋଳିବାକୁ।
କୋଉଠିକି?
ଶାନ୍ତି ନାନୀ ବାରିକୁ।
ଏ ଭାଇ ଭାଇ ଭାଇ, ବସ ବସ ବସ। ମାନେ ତାଙ୍କ ବାରି ଟୋଟାଲି, ସେ ବୁଢୀ ଘର ବାରି ଟୋଟାଲି ଯାଉନି।
କଣ ହେଇଛି କି?
ମା ଭଉଣୀ ଉପରେ ଖାଲି ଶୋଧୁଛି, କଣ ଲଗେଇ ଲଗେଇ ଶୋଧୁଛି ଆଉ।
ଚାଲ ଚାଲ, ମୁଁ ଅଛି, କିଛି ହବନି, ଚାଲ ଯିବା।
ନା, ନାଇଁ।
ନା ନା, ସେ ମା ଭଉଣୀ ଏକ
ଚାଲୁନ, କିଛି ହବନି ବାବୁ।
ହଉ ତ, ସିଏ ତ କହୁଛି ବୁଝିବ, ଚାଲ।
ହଉ, ଚାଲ ଚାଲ ଚାଲ, ମୁଁ ଯାହା ଚାଲ।
ଆସ।
ଆମ୍ବ ପାଇଁ ଯାଉଛ ନା ଶ୍ୱଶୁର ଘରକୁ ଯାଉଛ?
ବୁଢୀ ଶୋଧିବ, ତମେ ଜାଣିନ।
ଆଉ ଚାଲ, ମୁଁ ଅଛି।
ଏତେ ବଡ ଆମ୍ବ ହେଇଛି ତ।
ଖାଇବୁ କି ରେ?
ଆରେ ଆରେ ଭାଇ ମାନେ, କଣ କରୁଛନ୍ତି ଯେ? ମୁଁ ତମକୁ ମନା ତମ ପାଖକୁ ଯାଇ।
କଣ ହେଲା? କଣ ହେଲା?
କଣ ହେଲା?
ମୁଁ ତମକୁ ମନା କରୁଛି, ତମକୁ ମନା କରୁଛି, ବୁଢୀ ଘର ବାରିକି ଯାଉନି।
ବୁଢୀ କଣ କହୁଥିଲି?
ମା ଭଉଣୀ ଲଗେଇ ଦାଣ୍ଡି ଶୋଧୁଛି।
ମୁଁ ଆମ୍ବ ଖାଇ ଖାଇବି।
ଆଉ ଦେଖିବ, ଆସୁନ।
ଚାଲ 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 ଚାଲ।
ଆସ ଦେଖିବ, ମୁଁ କଣ ମିଛ କଥା କହୁଛି ତମକୁ?
ଚାଲ।
ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ଆରେ ବିକୁନୁ, ମୁଁ ଭାବୁଛି ଖରାଦିନ ତ ଆସିଲାଣି, ଗୋଟେ ଏସି ହେଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଏସି କେତେ କ'ଣ ପଡୁଛି?
30-40 ହଜାର ପଡ଼ିବ ଆଉ।
ଆଚ୍ଛା, EMI?
EMI card ଅଛି।
ତୋର ଅଛି ନା?
ହଁ, ଅଛି ଅଛି।
ଆଚ୍ଛା, କାଲି ସକାଳେ ଯିବା, ଗୋଟେ ନେଇକି ଆସିବ।
ହଁ, ନେଇ ଆସିବେ କାଲି।
ଆଚ୍ଛା, ଯିବା।
ଆରେ ଭାଇ, ମୁଁ ବା ଶୁଣିଥିଲି ତମର ଲାଇନ ବିଲ୍ ବାକି ଥିଲା।
କେତେ କି ଟଙ୍କା 3-4 ଲକ୍ଷ। ଲାଇନ୍ କଟିବନି କାହିଁ? ଆମର ତ ଦେଖୁନୁ, ଲାଇନ୍ ତ ସବୁବେଳେ ରହୁଛି, ଫ୍ୟାନ୍ ବୁଲୁଛି, ଲାଇନ୍ କୋଉଠି କଟୁଛି? ଆମର ଲାଇନ୍ କଟିବନି। ଆମେ ଚାଲ ଶୁଅ, ସକାଳେ ଯିବା, ଏସି ଗୋଟେ ନେଇକି ଆସିବା।
ହଉ ଭାଇ, ଠିକ ଅଛି, ତମେ ଯାହା କହୁଛ।
ଶୁଅ।
2 hours later.
ଏ ଶଳା, କଣ କଣ ଲାଇନ୍ଟା କଟିଗଲା କିରେ? ଆଚ୍ଛା, ଏ ମିକୁନୁ, ଏଇ ଯା, ବିଛଣା ଟାଣମ, ଲାଇନ୍ କଟିଗଲା, ଗରମ ହେଇଗଲା, ମଶା ଖାଇଲେ, ଯା ଯା।
ବିଞ୍ଚଣା ଆପଣ ଫୁଙ୍କି ଦେବି।
ଆଉ କ'ଣ? ଶଳା, ଯାଉଛୁ ନା ଦେଖିବ? ଯା ନେଇକି ଯା, ଉଠ, ଯା। ଏ ଛୁଆ, ଏରେ ଲାଇନ୍ କଟିଗଲା, ଲାଇନ୍ କଟିଗଲା, କଣ କରିବା? ଏଇ।
ଲାଇନ୍ ବାଲାକୁ ଫୋନ କର।
ହଁ, ଦେଲୁ ମୋବାଇଲଟା, ଦେ ମୋବାଇଲ। ପାସୱାର୍ଡ କ'ଣ ରେ? ମୋତେ ଦେଇଦେଲୁ, କେମିତି ପିଟେଇବୁ।
ଲାଇନ୍ କୁଆଡ଼େ ଗଲା?
ହ୍ୟାଲୋ। ଭାଇ, ଲାଇନଟା କ'ଣ ଏତେ ଶୀଘ୍ର କଟିଗଲା ଯେ? ଏ ଗରମରେ ଆମେ ଲାଇନ୍ ବିଲ୍ ଦବୁ, ତମେ ଆମ ଲାଇନଟା କାଟି ଦଉଛ, ଆମେ କେମିତି କ'ଣ ଶୋଇବୁ ଯେ? କେତେ ଘଣ୍ଟାଏ? ଭାଇ, ତମେ ଘଣ୍ଟାଏ ଗଲାଣି, ଆମେ ଏଠି ହାର୍ଟ ଆଟାକ୍ ଆମେ ବାହାରି ଯିବା, ମରିଯିବୁ, କିଛି ଲାଭ ହବନି ଭାଇ, ଟିକେ ଶୀଘ୍ର ଦିଅ। ହଁ, ହଉ, ଠିକ ଅଛି। ସେ କହୁଛନ୍ତି ଘଣ୍ଟାଏ ଲାଗିବ, ଦେବେ ଆଉ।
ଘଣ୍ଟାଏ କେମିତି ଶୋଇବା ମ?
କ'ଣ କରିବା, ଆଡଜଷ୍ଟ କରିକି ଶୋଇପଡ଼ିବା ଆଉ ବାହାରେ ବୁଲିବା, ଚାଲୁ ଚାଲୁ।
କଣ ରେ, ଏଠି ଲାଇନ ନାହିଁ, ସିଆଡ଼େ ସବୁ ଲାଇନ ହରିଆ ଅଛି।
ଦେଖିଲୁ, ଦେଖିଲୁ, କିଏ କୋଉଠି ଦେଖିଲୁ। ଆଚ୍ଛା ମୁକୁନୁ, ସେ ଲାଇନ୍ ଯୋଉ ଚଳୁଛି ବୋଲି ଦେଖି ଆସିବୁ, ଯା, ବାବା ଗଲୁ, ଯା। ଓ, ବସି ପଡେ।
ଭାଇ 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 ଭାଇ।
କାହିଁ ଚିଲଉଛୁ? ଭଳିଆ କରୁଛୁ, ତାହେଲେ ପାଣିଟା ଦବୁ। ଚିଲଉଛି, କାନ ପାଖରେ ଅଛି ଗୋଟେ। ଏମିତି ଲାଇନଟା କଟି ଯାଉଛି, ଭାରି ବିରକ୍ତ ଲାଗୁଛି।
ଭାଇ ଭାଇ, ସେଠି ଗୋଟେ ଠିଆ ହେଇଛି।
କୋଉଠି?
ଠିଆ ହେଇଛି ବା, ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ କିଏ ଗୋଟେ।
ଛାତିଆ ପକେଇ ନେଇଥିବ।
ଏଇ ଆସୁନ ଦେଖିବ, ଗୋଟେ ଲୋକଟା ଭଳିଆ କିଏ ଦେଖାଯାଉଛି।
ଏଇ ଛୁଆ, ଗଲ ଦେଖି ଆସିବ, ଯା ଦେଖି ଆସ।
ଦେଖିବ, ଆସୁନ। ଏଇ ଦେଖୁନ, ଦେଖ, ମୁଁ ମିଛ କହୁଥିଲି କହିଲା, ଦେଖୁନ, ଦେଖ।
ସତ ତ। ଆରେ ଭାଇ, ତମେ ଉପରେ କଣ କରୁଛ? ଲାଇନଟା କାଟୁଥିଲି ବା। ମୁଁ ତଳକୁ ଆସିଲ। ମୁଁ ଯିବିନି।
କାହିଁକି?
ଆଉ ମତେ ଗଲେ ମାରିବ।
ନାଇଁ, ଆମର ବହୁତ ନୀତିଦିନିଆ ସମ୍ପର୍କ, ତମେ ଆସ।
ନାଇଁ ନାଇଁ ନାଇଁ।
ନାଇଁ, କିଛି ହବନି, ତମେ ଆସ।
ଜମା ମୁଁ ଯିବିନି।
ଆଉ ତ ନା ବୋଲୁଅ, ଦେଖିବ ଏଇକା। ଠିଆ ଭାଇ, ତମେ ଆସିବ ନା ଆମେ ନେଇକି ଯିବୁ?
ହଉ।
ଲାଇନଟା କାହିଁ କାଟୁଥିଲ?
କାଟୁଥିଲି ଆଉ।
ବିଲ୍ ନଉଛ? କୋଉ ବାଳୁକୁ କାଟୁଥିଲ?
ଏ ମାଗେ
ମୁଁ ଗୋଟେ ଭଲ ଜିନିଷ ରଖିଛି ମୋ ଗାଣ୍ଡି ତଳେ, ନିଅ ନିଅ, ଶଳାକୁ ମାର, ମାର ଶଳାକୁ।
ଚଲାଉଲା ଡାକିକି ମତେ ଓହ୍ଲେଇକି ମାରୁଛନ୍ତି, ଠିକ କାମ କଲେନି।
ଯୋ ଆଖିରେ ଲୁହ ଜଗାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ ବେଳାର।